ଦେବୁ।
ଆଜ୍ଞା।
ମୋ ଶାଗଟା ଦେଖନା କେମିତି ହେଇଛି।
ଶାଗ ବଢିଆ ହେଇଛି। ଏରେ କିସ ସ୍ପ୍ରେ ହେଇଥିଲା?
ହଁ, ଏଇଟା ହେଲା କ୍ୱେଶ୍ଚନ୍ ଯେଠି କିସ ସ୍ପ୍ରେ ହେଇଥିଲା। ମୁଁ ଗୋଟେ କଥା ତୁ ଜାଣିଛୁ ନା, ମୁଁ ସମସ୍ତଙ୍କୁ କୁହେ ଯେ ଇଫକୋ କୋଅପରେଟିଭର ଯେଉଁ ନାନୋ ୟୁରିଆ, ନାନୋ ଡିଏପି ଆସିଛି, ଜାଣିଛୁ ନା?
ଆସିଛି।
ସେସବୁ ସ୍ପ୍ରେ କର।
ଧଳା ବୋଟଲ ତ?
ବାସ୍, ଇଫକୋର ଡିଏପି ଆସୁଛି 600 ଟଙ୍କା, ୟୁରିଆଟା ଆସୁଛି ନାନୋ ୟୁରିଆ 225 ଟଙ୍କା।
ଆଚ୍ଛା, ସେଟା ଶାଗରେ ନା ସବୁ ଚାଷରେ ସେଟା ବ୍ୟବହାର
ତା ସବୁ ଚାଷରେ ବ୍ୟବହାର କରିପାରିବ, ଶାଗ ବୋଲି କଥା ନାହିଁ। ଦେଖ, ସମ୍ପୂର୍ଣ୍ଣ ଅର୍ଗାନିକ ଉପାୟରେ ଲୋକଙ୍କର ସ୍ୱାସ୍ଥ୍ୟ ବି ଠିକ୍ ରହିବ, ହେଲା। ସବୁଠୁ ବଡ଼ କଥା ହେଲା ସ୍ୱାସ୍ଥ୍ୟ ହିଁ ସମ୍ପଦ। ତ କେମିକାଲ ଦେଇ ଦେଇ ମାଟି ତ ଖରାପ ହେଲାନି ହେଲାନି, ଲୋକଙ୍କର ସ୍ୱାସ୍ଥ୍ୟ ମଧ୍ୟ ବହୁତ ଖରାପ ହେଉଛି। ତେଣୁ ଯେଉଁ ଆମ ଇଫକୋ କୋଅପରେଟିଭର ମେହେର ସାର୍, ୟଶବନ୍ତ ମେହେର, ଚିହ୍ନିଛୁ ନା?
ହଁ, ଚିହ୍ନିଛେ।
ସିଏ ମୋତେ କହିଲେ, ଲୁଲୁ, ତୁମକୁ ମୁଁ ଡେମୋ ଦଉଛି, ହେଲା। ମୁଁ କହିଲି, କିସ ସାର୍? ନା, ନାନୋ ୟୁରିଆ ଆଉ ନାନୋ ଡିଏପି ତୁମେ ଥରେ ସ୍ପ୍ରେ କର। ଏବଂ ସିଏ ଆସିକି ଶାଗରେ ମୋର ସ୍ପ୍ରେ କରେଇ ଦେଇଥିଲେ, ମୁଁ କରିଥିଲି, ସେ ଡେମୋ ଦେଇଥିଲେ। ସାର ବିଲକୁଲ ହିଁ ଦିଆ ହେଇନି, ରେଜଲ୍ଟ ପୁରା ଦମଦାର, ପୁରା ଶହେ ଶହେରେ ରେଜଲ୍ଟ ଆସିଛି। ତୁ ଦେଖୁଛୁ ନା କେମିତି?
ଶାଗ ବହୁତ ବଢିଆ ହେଇଛି।
ଆଜି ତୁ ଶାଗ ଦି ବିଡ଼ା ନେଇଯା, ଘରେ ଖାଇବୁ। ତୁ ଯେଉଁ ଅନ୍ୟ ଶାଗ ଖାଉଥିବୁ ଆଉ ଏ ଶାଗ ଖାଇବୁ, ବହୁତ ଫରକ। କି ପାଇଁ ନା ଇଏ ସମ୍ପୂର୍ଣ୍ଣ ଅର୍ଗାନିକ।
ନେଇଯିବା ଗଲା।
ଆଜି ନେଇଯିବୁ ନା ଦି ବିଡ଼ା?
ନେଇଯିବା।
ଅର୍ଗାନିକ ଉପାୟରେ ଆଉ ମାନେ ରେଜଲ୍ଟ ଏତେ ସୁନ୍ଦର ଆସିଛି ନା କି ବଡ଼ବା?
ହଁ।
ହେଁ।
ହଁ।
ଆଉ ଶାଗଟା ଦେଖ କେତେ ଗ୍ରୀନ୍ ହେଇଛି ପୁରା।
ଆଉ?
ମାନେ 3 ଦିନ ବି ଉଠେଇକି ରଖିଦବ ଘରେ, କିଛି ହବାର ନାହିଁ।
କିଛି ହବାର ନାହିଁ। ନା।
କିନ୍ତୁ ଏଇ ଯୋଉ ଡିଏପି, ପଟାସ, ୟୁରିଆ ସବୁ ବ୍ୟବହାର କରୁଛନ୍, ଏ ଶାଗଟା ପଚିଯିବ।
କ୍ଷତିକାର ଜିନିଷ, କ୍ଷତିକାର।
କ୍ଷତିକାରକ, ଇଏ ପଚିଯିବ। ତେବୁ ଆଠୁ କିଏ ବୁଝିଲୁ ଏଇନା?
ନାନୋ ଡିଏପି ଆଉ ନାନୋ ୟୁରିଆର ଦମ ଅଛି ତାହେଲେ ଆଉ।
ହଁ, ବ୍ୟବହାର କରିବୁ ତ?
ନିହାତି।
ଠିକ ଅଛି, ରହୁଛି।